ଏବେ ଯେହେତୁ ଆପଣଙ୍କ 29 ହେଲାଣି, ଆପଣ ପବ୍ଲିକ ଲାଇଫରେ ଅଛନ୍ତି, ରୋଜଗାର କରୁଛନ୍ତି, ଏଲିଜିବୁଲ୍ ବ୍ୟାଚଲର ବୋଲି କହିହେବ, ତ ନିଜ ତରଫରୁ କିଏ ଆପ୍ରୋଚ୍ କରିବା, ଏବେ ତ ଚିଠି ନାହିଁ, ମେସେଜ ଦେବା, ଅନନୋନ୍ କଲ୍ ଆସିବା, ଏମିତି ସବୁ ହୁଏ କିଛି କିଛି?
ସୋସିଆଲ ମିଡ଼ିଆରେ ହୁଏ, କିନ୍ତୁ ମୋତେ ଲାଗେ ସେଇଟା ଭଲ ପାଇବା ନୁହଁ। କାହିଁକିନା ଯଦି ଆପଣ ଗୋଟେ ପୋଜିସନରେ ଅଛନ୍ତି, ଆପଣଙ୍କୁ ପଛରେ ମୁଁ ଭାବେ ସେ ମୋତେ କାହିଁକି, ମୁଁ ତୋତେ ଦେଖିବାକୁ ବି ଭଲ ନୁହଁ, ଗୋଟେ ହ୍ୟାଣ୍ଡସମ୍।
ନା ନା ଭଲ, କାହିଁକି ଭଲ ନୁହେଁ? ହଁ।
Thank you, ଆପଣ କହିଲେ। କିନ୍ତୁ ମୋତେ ଲାଗେନି। ମୁଁ ନିଜକୁ ବହୁତ ମାନେ ପଜିଟିଭ୍ ଯଦି କିଛି ଥିବ, ନେଗେଟିଭ୍ ଗୁଡ଼ା ଆଗେ ଆଗେ ଦେଖେ, ତାପରେ ପଜିଟିଭ୍ ଗୁଡ଼ା ଦେଖେ। ତ ମୋତେ ଲାଗେନି ଯେ ଝିଅଟା ମୋତେ କାହିଁକି କହିବ I love you, ମୋତେ କାହିଁକି ସେ ଆପ୍ରୋଚ୍ କରିବ, ତ କିଛି ତ ରିଜନ୍ ଥିବ। ତ ବହୁତ ଗୁଡ଼ିଏ ଆସେ, ଝିଅ ବହେ ମେସେଜ କରନ୍ତି। ଏମିତି ତ ଝିଅ ଅଛନ୍ତି ନ୍ୟୁଡ୍ ଟକ୍ ପାଇଁ ମେସେଜ କରନ୍ତି। ଅଛନ୍ତି, ତ ଆଭଏଡ଼ କରିବାକୁ ପଡ଼େ।
ଆପଣଙ୍କ ଭିତରେ ଥିବା ନେଗେଟିଭ ଜିନିଷ ଗୁଡ଼ା କ'ଣ ସବୁ?
ନେଗେଟିଭ୍ ମୋତେ ଲାଗେ, ଯେହେତୁ ମୁଁ ଆକ୍ଟିଂ ଯାହା ବି କରେ ବହୁତ ଆହୁରି ବେଟର୍ କରିପାରିବି। ଯେହେତୁ ଡ୍ୟାନ୍ସ ବି ଭଲସେ ମୁଁ ଜାଣିନି, ତ ଗୋଟେ ମ୍ୟୁଜିକ୍ ଗୋଟେ ହିଟ୍ ହେଇଗଲା ପରେ ବି ମୋତେ ଲାଗେ ଏଇଠି ଯଦି ଆଉ ଟିକେ ଭଲ ଡ୍ୟାନ୍ସ କରିଥାନ୍ତି। ଆପଣ ଚମନ ଚଟଣି ଗୀତ କଥା କୁହନ୍ତୁ, ମୋତେ ଲାଗେ ଡ୍ୟାନ୍ସରେ ତ ବହୁତ ୱିକ୍, ବହୁତ ୱିକ୍ ଥିଲି। ମୋତେ ଲାଗେ ନାହିଁ।
ବଟ୍ ଲୋକ ତ ଗ୍ରହଣ କରିଦେଲେଣି ନା, ଆପଣଙ୍କ ତ ଯୋଉ ପବ୍ଲିକ ଭିତରେ ଯୋଉ ଗ୍ରହଣୀୟତା ତ ବଢି ଯାଇଛି।
ଯଦି ସେଇଟା ମୁଁ ମାନିଦେବି ଯେ ମୁଁ ଗୋଟେ ଭଲ ଡ୍ୟାନ୍ସ କରିଛି, ତାହେଲେ କ'ଣ ଆଗକୁ ଆଗକୁ କ'ଣ କରିବି?
ଆଚ୍ଛା, ଏମିତି କେବେ ହେଇନି କୋଉ ସାଙ୍ଗସାଥି ବା ପରିବାର ଭିତରେ କାହାର ବାହାଘରରେ ଗୁଆ ଘିଅ ବା ନିଜ ଗୀତ ଧୁମ୍ ନାଚିଥିବେ?
ଗୁଆ ଘିଅରେ ତ ବହୁତ ଜାଗାରେ ନାଚିଛି।
ବାରାତରେ?
ବାରାତରେ ନାଚିଛି। ତାପରେ ଯଦି କୋଉଠି ଫଙ୍କସନ୍ ବି ହୁଏ, ବାହାଘରେ ମୁଁ ନାଚି ମାନେ ମୋ ପାଖାପାଖି କେହି ରହିବେନି। ମୁଁ ନାଚିଲେ ଏମିତି ଏମିତି କରିକି ନାଚେ। ସାଇଡ଼ରେ ଯଦି ଖାଲି ବଡ଼ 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 ବଡ଼, ମୋ ପାଖାପାଖି କେହି ନାଚନ୍ତିନି।